ସୁକର୍ମରେ ମୋକ୍ଷ ନିଶ୍ଚିତ। ମୋ କ୍ଷୟ, ମୋ ଜୀବନ କ୍ଷୟ ହବନି, ଅକ୍ଷୟ ହେଇ ରହିଯିବ। ମୋ ପୁଣ୍ୟ କ୍ଷୟ ହବନି, ଅକ୍ଷୟ ହେଇ ରହିବ। ମୋ ଧର୍ମ କ୍ଷୟ ହବନି, ଅକ୍ଷୟ ହେଇ ରହିବ। ତାର ନାଁ ହେଉଛି ମୋକ୍ଷ। ଅର୍ଥାତ୍ ମୁଁ କ୍ଷୟ ହେବିନି, ମୁଁ ନଷ୍ଟ ହେବିନି, ମୁଁ ଅଶାନ୍ତି ହେବିନି, ମୁଁ ଅନ୍ୟାୟ ହେବିନି, ଅନ୍ୟାୟୀ ହେବିନି, ଅନ୍ୟାୟ ପଥରେ ଯିବିନି, କୁକର୍ମ କରିବିନି। ଯେଉଁଦିନ ମନୁଷ୍ୟ ତ୍ରିବାର ଶପଥ କରିଲା, ଅର୍ଥାତ୍ ଯେଉଁଦିନ ମନୁଷ୍ୟ ସଂକଳ୍ପ କରିଲା, ସଂକଳ୍ପ ବୋଲେ ସତ୍ୟ ପାଠ କରିଲା। ସତ୍ୟ ଆପଣ କେତେବେଳେ କହିବେ ନା ସତ୍ୟ ପଥରେ ଚାଲିଲେ। ସତ୍ୟ ପଥରେ ଆପଣ କେତେବେଳେ ଚାଲିବେ ନା ଆପଣଙ୍କ କର୍ତ୍ତବ୍ୟ ଆପଣଙ୍କୁ ଠିକ୍ ବାଟରେ ଆପଣଙ୍କୁ ନେଲେ। କର୍ତ୍ତବ୍ୟ ଆପଣ କେତେବେଳେ ଠିକ୍ କରିବେ ନା ଆପଣ ଯେତେବେଳେ ସଂସ୍କାରିତ ହେବେ। ସଂସ୍କାରିତ ଆପଣ କେତେବେଳେ ହେବେ ନା ଆପଣ ସଂସ୍କାର ବିଦ୍ୟା ଯେବେଠୁ ଶିଖିବେ। ସଂସ୍କାର ବିଦ୍ୟା କେବେଠୁ ଶିଖିବେ ନା ଆପଣ ସଂସ୍କାର ବିଦ୍ୟାର ଅଧିକାରୀ ଯେତେବେଳେ ହେଇଯିବେ। ସଂସ୍କାର ବିଦ୍ୟାର ଅଧିକାରୀ କେତେବେଳେ ଆପଣ ହେବେ ନା ଯେତେବେଳେ ଆପଣ ଜାଣିଯିବେ ମୋ ଜୀବନ ପ୍ରତି ସଂସ୍କାର ଦରକାର, ମୋ କର୍ମ ପ୍ରତି ସଂସ୍କାର ଦରକାର, ମୋର ପାପ ପ୍ରତି ପ୍ରାୟଶ୍ଚିତ କରିବା ଦରକାର। ସେତେବେଳେ ଯାଇ ଆପଣ କ'ଣ କରିବେ ନା ସଂସ୍କାରକୁ ଆପଣ କ'ଣ କରିବେ ନା ନିମନ୍ତ୍ରଣ କରିବେ। ମନୁଷ୍ୟ ମାୟା ସାଗରରେ ମାତି ଯାଇ ଅନେକ ମୀନ ସିନା ଧରୁଛି, କିନ୍ତୁ ସେ ଜାଣିପାରୁନି ଯାହାକୁ ଧରୁଛି ସେ କ'ଣ ହେଉଛି ନା ସିଏ ମୀନ ଯେସନେ ଜଳରେ ଥାଇକି ଆନନ୍ଦ ପାଏ, ସ୍ଥଳପଥକୁ ଆସି ମରିଯାଏ। ଯେତେବେଳେ ଯେଉଁ ଗଛକୁ ଧରୁଛି ମନୁଷ୍ୟ, ଅର୍ଥାତ୍ ଯେଉଁ ମୀନକୁ ସାଗରରେ ଧରୁଛି, ସେ ଉପରକୁ ଆସିଲା ବେଳକୁ ମରିଯାଉଛି। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଏହା ହିଁ ହେଉଛି ଜୀବନ ମରଣର ପ୍ରକୃତ ରହସ୍ୟ। ଅର୍ଥାତ୍ ଲୋଭ, ଲୋଭରୁ ପାପ, ପାପରୁ ମୃତ୍ୟୁ। ଏ ତିନୋଟି କଥାକୁ ବିଚାର କରିଲା ବେଳେ ସୁକର୍ମ କରିବା କି କୁକର୍ମ କରିବା, ଦର୍ଶକ ବନ୍ଧୁ ଆପଣମାନେ ନିଜେ ନିଜେ ଜ୍ଞାନୀ ଗୁଣୀ ମୋର ମା ବାପାମାନେ ବିଚାର ନିଜେ ନିଜେ କରିବେ। ଅର୍ଥାତ୍ ସୁକର୍ମ କଲେ ମୋକ୍ଷ ପ୍ରାପ୍ତି, କୁକର୍ମ କଲେ ଆଜ୍ଞା ନର୍କ ପ୍ରାପ୍ତି।